ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଉଛି ଆମର ଥାର୍ଡ଼ ଆନିଭର୍ସରୀ, ତ ଆମେ ଏବେ ମନ୍ଦିର ଯାଉଛୁ। ଆଜି ବହୁତ ସ୍ପେଶାଲ୍ ଡେ ଆମ ପାଇଁ। ସ୍ପେଶାଲ୍ ଡେ ତ ସବୁଦିନ, କିନ୍ତୁ ଆଜି ଟିକେ ଅଧିକ ସ୍ପେଶାଲ୍ ଡେ। ତ ଆମେ ଯାଉଛୁ, ହନୁମାନ ବାଟିକା ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଆମେ ଆସିକି ହନୁମାନ ବାଟିକାରେ ପହଞ୍ଚି ଯାଇଛୁ। ହନୁମାନ ବାଟିକା ଟୁର୍ ତ ମୁଁ ଆପଣଙ୍କୁ ବି ଆଗରୁ ବି ଟୁର୍ କରାଇ ସାରିଛି। ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି ତ ଦେଖିନେବେ। ଆଉ ଆୟୁଷ ତା ବାପା ଆଗେ ଆଗେ ଛାଡ଼ିକି ମୋତେ ପଳେଇଲେଣି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେମାନେ ଆଗେ ଆଗେ ପଳେଇ ଯାଉଛନ୍ତି। ମୁଁ ଟିକେ ଦୀପ ଧୂପ ସବୁ କିଣୁଥିଲି, ତ ସେଥିପାଇଁ ପଛରେ ରହିଯାଇଛି। ଏବେ ଆମେ ସାଇ ମନ୍ଦିର ଯିବୁ। ଏଇ ଭିତରେ ସାଇ ମନ୍ଦିର ବି ଅଛି। ତ ମୁଁ ଯେବେ ବି ଆସେ ମନ୍ଦିର, ମୁଁ ସାଇ ମନ୍ଦିରରେ ବି ପୂଜା କରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଦେଖନ୍ତୁ, ଏଇଟା ହେଉଛି ସାଇ ମନ୍ଦିର। ଆୟୁଷ, ହାଇ କହିଦେ ବାବା। ଆୟୁଷ, ହାଇ କରିଦେ। ଆସନ୍ତୁ, ସମସ୍ତେ ମିଶିକି ସାଇବାବାଙ୍କ ଦର୍ଶନ କରିବା। ପୂଜା ସାରିକି, ପୂଜା ସରିଗଲା ଆମର। ଏବେ ଟିକେ ଯାଉଛୁ ସେପଟେ ଟିକେ ବୁଲିକି ରିଟର୍ନ ଘରକୁ ପଳେଇବୁ। ଦେଖନ୍ତୁ, ସେ ନନା ଆୟୁଷର ମୁଣ୍ଡରେ ପୁରା ଚିତା ଲଗେଇ ଦେଇଛନ୍ତି ସବୁଆଡ଼େ। ସେ ଆୟୁଷ ତାକୁ ନେସି ଦେଲାଣି। ଆଜି ଆମର ଥାର୍ଡ଼ ଆନିଭର୍ସରୀ। ଆମ ମ୍ୟାରେଜକୁ 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ଦେଖିବାକୁ ଗଲେ, ଆମ ମାନେ କହିବାକୁ ଗଲେ 7 ବର୍ଷ ହେଇଗଲାଣି ଆମ ରିଲେସନସିପ୍କୁ, କିନ୍ତୁ ମ୍ୟାରେଜକୁ 3 ବର୍ଷ ହେଲା। ଆମର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍। ତ ପ୍ରଥମେ ମୋ ହଜବେଣ୍ଡ ମୋତେ ଦେଖିକି ପସନ୍ଦ କରିଥିଲେ।
ସେ ମୋତେ ପ୍ରପୋଜ୍ କରିନଥିଲେ, ସେ ମୋତେ ଡାଇରେକ୍ଟ ମ୍ୟାରେଜ୍ର ପ୍ରପୋଜାଲ୍ ଦେଇଥିଲେ କି ମୋତେ ସେ ବାହା ହେବା ପାଇଁ ଚାହୁଁଛନ୍ତି କହିଥିଲେ। ତାପରେ ଆମ ରିଲେସନସିପ୍ ଆଗକୁ ବଢ଼ିଥିଲା। 2014ରେ ଆମେ ଦେଖା ହେଇଥିଲା ଆମର। ସେଇଠୁ ସେ ମୋତେ ପ୍ରଥମ ଦେଖାରୁ ପସନ୍ଦ କରିଥିଲେ। ତ ତାପରେ ଆମ ଲଭ୍ ଷ୍ଟାର୍ଟ ହେଲା, ଲଭ୍ ଚାଲିଲା ଏମିତି। ତାପରେ ବହୁତ ଦିନ ଏମିତି ଚାଲିଲା। ବହୁତ ଆମେ ମୋ ଲାଇଫ୍ରେ ମାନେ ଆମେ ବହୁତ ଷ୍ଟ୍ରଗଲ୍ କରିଛୁ। ଷ୍ଟ୍ରଗଲ୍ ମୁଁ ଟିକେ କମ୍ କରିଛି, ମୋ ହଜବେଣ୍ଡ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଏବେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି ମୋ ପାଇଁ। ସେ ମାନେ ମୋ ପାଇଁ ବହୁତ ଜିନିଷ ସେ ସାକ୍ରିଫାଇସ୍ କରିଛନ୍ତି। ଆମ ଘର ପଟୁ ସମସ୍ତଙ୍କ ସପୋର୍ଟ ଥିଲା, ତ ମୋତେ ବେଶୀ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲାନି। ମୁଁ ଆମ ଘର ଲୋକଙ୍କୁ ଜଣେଇଥିଲି। ଆମ ଘର ଲୋକ ୟାଙ୍କୁ ଦେଖିଲା ପରେ ଏଗ୍ରି ହେଲେ। ୟାଙ୍କ ସହିତ କଥାବାର୍ତ୍ତା, ୟାଙ୍କ ବ୍ୟବହାର ସବୁ ଆମ ଘର ଲୋକଙ୍କୁ ବହୁତ ଭଲ ଲାଗିଲା। ତ ଆମ ଘର ଲୋକ ଏଗ୍ରି ହେଇଯାଇଥିଲେ ମ୍ୟାରେଜ୍ ପାଇଁ। ବଟ୍ ଆମ ମ୍ୟାରେଜ୍ ତାପରେ ବି ହେଇପାରିନଥିଲା, କାରଣ ଆମେ ଚାହୁଁଥିଲୁ କି ସମସ୍ତଙ୍କ ଏଗ୍ରିରେ ଆମ ମ୍ୟାରେଜ୍ଟା ହଉ ବୋଲି। କିନ୍ତୁ ଥରେ ଥରେ ହୁଏ ନା କି ଆମେ ଯେଉଁ ଜିନିଷଟା ଚାହୁଁଛୁ ସମସ୍ତେ ସେ ଜିନିଷଟା ମାନେ ଚାହାନ୍ତୁ ବୋଲି ମାନେ କିଛି ମାନେ ଇଏ ନାହିଁ, ମାନେ ଆମ କଥାରେ ସମସ୍ତେ ରାଜି ହେବେ ସେଇଟା ମାନେ ଆମେ କହିପାରିବାନି। କାରଣ ଆମକୁ ଯେଉଁ ଆମ ନଜରରେ ଯେଉଁଟା 6 ଦେଖାହେଉଛି, ତ ସାମ୍ନାବାଲା ନଜରରେ ସେଇଟା 9 ବି ହେଇପାରେ। ଆଉ ସେଇଥିପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ। ତାପରେ ସେମିତି ଚାଲିଲା ଚାଲିଲା ବହୁତ ବର୍ଷ, ମାନେ ଆମକୁ ଏମିତି ମ୍ୟାରେଜ୍ ନ କରିକି ରହିବା ପାଇଁ ପଡ଼ିଲା। କାରଣ ମୋ ହଜବେଣ୍ଡ ଚାହୁଁଥିଲେ କି ତାଙ୍କର ଜଣେ ସିଷ୍ଟର୍ ଥିଲେ, ତାଙ୍କର ମ୍ୟାରେଜ୍ ସରୁ, ତାପରେ ଆମେ ମ୍ୟାରେଜ୍ କରିବା। ସବୁ ଭାଇମାନେ ସେଇଆ ଚାହାନ୍ତି କି ଭଉଣୀ ବାହାଘର ସରିଲା ପରେ ହିଁ ମାନେ ଭାଇମାନେ ବାହା ପାଇଁ ଚାହାନ୍ତି। ପ୍ରାୟ ଦେଖିଛି ଯେଉଁମାନଙ୍କ ମୁଣ୍ଡରେ ମାନେ ବୋଝ ଥାଏ, ବୋଝ ମାନେ କ'ଣ, ରେସ୍ପନ୍ସିବିଲିଟି ଥାଏ, ସେଇମାନେ ସେମିତି ହିଁ ଭାବନ୍ତି କି ଆଗେ ଭଉଣୀ ବାହାଘର ହେଇଯାଉ, ତାପରେ ଆମେ ବାହା ହେବୁ, ଏମିତି ଭାବନ୍ତି। ତ ମୋ ହଜବେଣ୍ଡ ବି ସେଇ ଟାଇପ୍ର ହିଁ, ସେ ବି ସେଇଆ ଭାବିଥିଲେ କି ହଁ, ଭଉଣୀ ବାହାଘର ହେଇଯାଉ, ତାପରେ ମ୍ୟାରେଜ୍ ହେବା ବୋଲି। କିନ୍ତୁ କ'ଣ କରିବା, ମୋ ଶାଶୁଙ୍କର ଡେଥ୍ ହେଇଗଲା। ଶାଶୁଙ୍କୁ ମୁଁ ଦେଖିଥିଲି ମ୍ୟାରେଜ୍ ଆଗରୁ, ଇଏ ମୋତେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଆଉ କିଛି ଦିନ ପରେ ହିଁ ତାଙ୍କର ଡେଥ୍ ହେଲା ହାର୍ଟ ଚୋକ୍ରେ। ତ ସେଇଥିପାଇଁ ବି ଭଉଣୀ ବାହାଘର ହେଇପାରିଲାନି ବର୍ଷେ। ତ ସେମିତି କିଛି କରି କରି ବାହାଘର ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଥିଲା ହେବା ପାଇଁ। ତାପରେ ସଡ଼ନ୍ ସବୁ ଫାଇନାଲ୍ ହେଲା କି ଆଉ ଆମ ବାହାଘର ହେବ ବୋଲି। ତ ମୋ ଜେଜେ ଶ୍ୱଶୁର ଗାଁରୁ ଆସିଲେ, ଆମ ମ୍ୟାରେଜ୍ କରାଇଲେ। ମୋ ନଣନ୍ଦ ଆସିଥିଲେ ଗାଁରୁ। ଆଉ ମୋ ଶ୍ୱଶୁର ମାନେ ଏଗ୍ରି ନଥିଲେ ଆମ ମ୍ୟାରେଜ୍କୁ, ସତ କଥା କହୁଛି। ଏଗ୍ରି ଥିଲେ, କିନ୍ତୁ ସେ ଚାହୁଁଥିଲେ ସମସ୍ତଙ୍କ ମ୍ୟାରେଜ୍ ସରୁ, ତାପରେ ଆମ ମ୍ୟାରେଜ୍ ହେବ ବୋଲି। ତ ତାପରେ କିଛି ଏମିତି ପ୍ରୋବ୍ଲେମ୍ ହେଲା, ତ ମୋ ଜେଜେ ଶ୍ୱଶୁର ଆସିକି ଆମର ମ୍ୟାରେଜ୍ କରାଇଲେ। ମ୍ୟାରେଜ୍ ହେଲା ଆମର। ବହୁତ ଷ୍ଟ୍ରଗଲ୍ କରିଛନ୍ତି ମୋ ହଜବେଣ୍ଡ ମୋ ପାଇଁ, ସତ କଥା କହୁଛି। ଏମିତି ହଜବେଣ୍ଡ ମୁଁ ମୋ କ'ଣ କହିବି ପାଇକି ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି, ବହୁତ ଲକି ମୁଁ ନିଜକୁ ଭାବେ। ଆଉ ସେ ବହୁତ କିଛି କମ୍ପ୍ରମାଇଜ୍ କରିଛନ୍ତି, ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ଆଉ ସେ ସହିବା ଶକ୍ତି ତାଙ୍କର ବହୁତ। ମୋର ସେତିକି ପେସେନ୍ସ ନାହିଁ, ମୁଁ ସେତିକି ସହିପାରେନି, କିନ୍ତୁ ସେ ସବୁ ଜିନିଷଟା ବହୁତ ସହନ୍ତି ଆଉ ସବୁ ଜିନିଷଟା ବହୁତ ମ୍ୟାନେଜ୍ କରିକି ସେ ଚଳନ୍ତି। ତାପରେ ଆମ ମ୍ୟାରେଜ୍ ହେଲା। ବହୁତ ମାନେ ବହୁତ କଷ୍ଟରେ ହିଁ ମ୍ୟାରେଜ୍ ହେଲା। ପ୍ୟାରେଣ୍ଟସର ସପୋର୍ଟ ସବୁବେଳେ ଦରକାର ଥାଏ ଆମମାନଙ୍କୁ, ମାନେ ଯେତେ ବି ଆମେ ଯାହା କରୁ, କିନ୍ତୁ ଆମେ ଚାହୁଁ କି ପ୍ୟାରେଣ୍ଟସର ସପୋର୍ଟ ଥାଉ ବୋଲି। ତ ବାପା ଆମ ମ୍ୟାରେଜରେ ଆସିନଥିଲେ, ତ ସେଥିପାଇଁ ତାଙ୍କର ବି କେଉଁଠି ନା କେଉଁଠି ଟିକେ ମନ ଦୁଃଖ ହେଇଥାଇପାରେ। ତାଙ୍କୁ ଆମ ଡିସିଜନ୍ ଭୁଲ ଲାଗିଥାଇପାରେ, ସେଥିପାଇଁ ସେ ଆସିଲେନି। ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି ଆଉ ଆମେ ଆମ ଜାଗାରେ। କାହାକୁ କେବେ ଭୁଲ କହିବା କଥା ନୁହଁ। ତାପରେ ମ୍ୟାରେଜ୍ ହେଇଗଲା ବହୁତ କଷ୍ଟରେ ଆମର। ଆରେଞ୍ଜ ମାନେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହିଁ ହେଲା। ଆଉ ମ୍ୟାରେଜ୍ ହେଲା ପରେ ଆମେ ଏବେ ଖୁସିରେ ଅଛୁ। ଆପଣମାନେ ତ ଦେଖିଛନ୍ତି ଆୟୁଷକୁ। ଆମର ଛୋଟ ଫ୍ୟାମିଲି, ଆଉ ଏମିତି ହିଁ ଆଶୀର୍ବାଦ କରୁଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ କି ଆମେ ସବୁବେଳେ ଏମିତି ହିଁ ରହୁ, ମିଶିକି ରହୁ, ଖୁସିରେ ରହୁ।
ଦୁଃଖ ହଉ ସୁଖ ହଉ, ସବୁବେଳେ ସାଙ୍ଗରେ ରହୁ। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବି, ସେ ବହୁତ ଭଲ। ମୋ ଲାଇଫ୍ରେ ମୁଁ ଏମିତି ହଜବେଣ୍ଡ ପାଇକି ନିଜକୁ ବହୁତ ହି ମୁଁ ଲକି ଫିଲ୍ କରେ। ଭଗବାନ ସମସ୍ତଙ୍କୁ ଏମିତି ହଜବେଣ୍ଡ ଦିଅନ୍ତୁ। ମୁଁ ମାନେ କ'ଣ କହିବି ତାଙ୍କ ବିଷୟରେ, ସେ ହଜବେଣ୍ଡ ହିଁ ନୁହଁ, ସେ ଗୋଟେ ଭଲ ପୁଅ, ଗୋଟେ ଭଲ ଭାଇ, ମାନେ ସବୁ ଜିନିଷରେ ସେ ବହୁତ ଭଲ। ସବୁ ରିଲେସନସିପ୍ ବହୁତ ଭଲସେ ମେଣ୍ଟେନ୍ କରି ଜାଣିଛନ୍ତି ସେ। ମାନେ କାହାକୁ କେବେ କମ୍ପ୍ଲେନ୍ କରିବା ପାଇଁ ମାନେ ସେ ଦେଇନାହାନ୍ତି। ସବୁବେଳେ ନିଜେ ସାକ୍ରିଫାଇସ୍ କରିବେ, ନିଜେ ମାନେ କଷ୍ଟ ସହିବେ, ଦୁଃଖ ସହିବେ, କିନ୍ତୁ କାହାକୁ କହିବେନି କି ତାଙ୍କୁ କଷ୍ଟ ହେଇଛି କି ଦୁଃଖ ହେଇଛି। ସେ କେବେ ବି ଜଣାନ୍ତିନି ନିଜ କଷ୍ଟ, ସେ କାହା ଆଗରେ ପ୍ରକାଶ କରନ୍ତିନି। ସେ ଯେଉଁ ଜିନିଷଟା କରି ନ ପାରିବେ ତ ବି ସେ ହଁ କହିବେ, ଆଉ ଚେଷ୍ଟା ପାର ପର୍ଯ୍ୟନ୍ତ ସେ ଚେଷ୍ଟା କରିବେ ସେ ଜିନିଷଟା କରିବା ପାଇଁ। ତାଙ୍କ ପାଖରେ ଥାଉ ନଥାଉ, ସାମ୍ନା ବାଲା ଯଦି ତାଙ୍କୁ ହେଲ୍ପ ମାଗିଛନ୍ତି ତ ସିଏ ପଛକୁ କେବେ ଘୁଞ୍ଚିବେନି, ଆଉ ସେ ଯେମିତି ହେଲେ ବି ବାଟ ବାହାର କରିବେ ତାଙ୍କୁ ସାହାଯ୍ୟ କରିବା ପାଇଁ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ ତାଙ୍କ ଭିତରେ। ସହିବା ଶକ୍ତି ତାଙ୍କର ବହୁତ ଅଛି। ଆଉ କ'ଣ କହିବି, ଏମିତି ଆମ ଲଭ୍ ଷ୍ଟୋରି। ଆଉ ବହୁତ କଷ୍ଟରେ ଆମର 2018ରେ ମ୍ୟାରେଜ୍ ହେଇଥିଲା, ଆଉ ଆଜିକୁ 3 ବର୍ଷ ହେଇଗଲା। ପ୍ରାର୍ଥନା କରୁଛି କି ଆମ ମାନେ ଆମେ ସବୁବେଳେ ଏମିତି ମିଶିକି ରହିଥାଉ। ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି ମିଶିକି ରହୁ ସବୁ ସାରା ଜୀବନ। ଯେତେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ମୋ ହଜବେଣ୍ଡ ମୋ ସହିତ ଥାଆନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ତ ଷ୍ଟୋରି ତ ଶୁଣିଲେ ଆମର, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ସନ୍ଧ୍ୟାବେଳ କ'ଣ ପ୍ଲାନିଂ ଅଛି ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ଯଦି କିଛି ପ୍ଲାନିଂ ହେଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Happy anniversary. ଚାଲ କରିବା। ବସି ବସି ଚାଲ, ବସି ଚାଲ। Happy third anniversary to you. Okay ବାବା। ହଁ। ଫାଇନାଲି କେକ୍ କାଟି ସାରିଲୁଣି। ମୁଁ ଆକ୍ଚୁଆଲି ଭାବିଥିଲି ବୋଧେ କେକ୍ ଫେକ୍ ଆଣିବେନି, ସେ କାମରେ ଟିକେ ବ୍ୟସ୍ତରେ ଥିଲେ ଯାଏ। ହଁ, ସେ କେକ୍ ତ ମୁଁ ଭାବିଲି କି ସେ କେକ୍ ଆଣିବେନି ଭାବିଲି, କିନ୍ତୁ ତ ଫାଇନାଲି କେକ୍ ଆଣିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି କାମରେ ବ୍ୟସ୍ତ ଅଛନ୍ତି ତ ସାୟଦ ଭୁଲି ଯାଇଥିବେ, କେକ୍ ଆଣିବା ପାଇଁ ଭୁଲି ଯିବେ, ଆଣିବେନି ଭାବିଥିଲି, କିନ୍ତୁ ଆଣିଲେ, ତା ପାଇଁ thank you so much. ଆଉ ୟାଙ୍କ ବିଷୟରେ ତ ମୁଁ ଆପଣମାନଙ୍କୁ କହିସାରିଛି, ବାକି ଏବେ ୟାଙ୍କ ମୁହଁରୁ କିଛି ଶୁଣିବା। ତ କୁହ କିଛି ଆଜି।
ତମକୁ ପାଇ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ତମେ ମୋ ଜୀବନରେ ଆସିଲା ପରେ ବହୁତ କିଛି ଜିନିଷ ଚେଞ୍ଜ ହେଇଛି। ତମେ ଆଶା କରେ ତମେ ମାନେ ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୋ ସହିତ ସାଙ୍ଗରେ ଥାଅ, ମୋତେ ଏମିତି ଏନକରେଜ୍ କରୁଥାଅ ଆଉ ସବୁବେଳେ ମୋ ଜୀବନ ସାଥୀ ହେଇକି ରହିଥାଅ।
ଆଜି ପୁରା ଇମୋସନାଲ୍ କରିଦେଲେ କ୍ୟାମେରା ଆଗରେ କହିକି। ମୁଁ କ'ଣ କହିବି, ମୋ ଆଖିରେ ଲୁହ ଆସିଗଲା। ମୁଁ ବି ଚାହେଁ କି ତମେ ସବୁବେଳେ ମୋ ସହିତ ଏମିତି ରହିଥାଅ ସାରା ଜୀବନ। ବାସ୍, ଆଉ କ'ଣ କହିବି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ବାଏ କରିଦିଅ।